ଶୁଭ ମଙ୍ଗଳବାରରେ ଦର୍ଶନ କରନ୍ତୁ ଜୟ ବୀର ଶଙ୍କଟ ମୋଚନ ହନୁମାନଙ୍କୁ କଟକର ଅଲିଶା ବଜାରରେ।
ମୋ ନାଁ ଆଜ୍ଞା ମନୋରଞ୍ଜନ ବେହେରା।
ଆଉ କ'ଣ କହିବେ, ଆଜି ଶୁଭ ମଙ୍ଗଳବାର, ହନୁମାନ ପୂଜା ସେ ନେଇ କ'ଣ କହିବେ?
ଆଜି ତ ମଙ୍ଗଳବାର, ହନୁମାନଙ୍କ ବାରି। ଆଜି ସନ୍ଧ୍ୟାବେଳେ ଆଳତି ହେବ, ଆମର ମୁଖ୍ୟ ଆଳତି। ପ୍ରତି ମଙ୍ଗଳବାର ବଡ଼ ଆଳତି ହୁଏ, ବହୁତ ଲୋକ ହୁଅନ୍ତି। ଆଉ ମୁଁ ମଧ୍ୟ ପ୍ରତି ମଙ୍ଗଳବାର ଆସେ ଏଠି, ବାବାଙ୍କ ପାଖରେ ମୁଣ୍ଡିଆ ମାରିକି ପ୍ରସାଦ ପାଇକି ଯାଏ।
ଆସନ୍ତି ଡେଲି ଠାକୁରଙ୍କ ପୂଜା?
ହଁ, ପ୍ରାୟ ଆସେ।
ଖୁସି ଲାଗେ ନା କେତେ ଠାକୁରଙ୍କ ପୂଜା?
ବହୁତ ଭଲ ଲାଗେ, ଭାରି ପ୍ରତ୍ୟକ୍ଷ ଠାକୁର, ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହୁଏ। ମନରେ ବିଶେଷ କରି ବେଶୀ ଖୁସି।
ଓ କରନ୍ତି।
ଆଜ୍ଞା, ଡାକିଲେ ଓ କରନ୍ତି ଆଜ୍ଞା। ଭାରି ଖୁସି ଲାଗେ, ମନରେ ଶାନ୍ତି ଲାଗେ ଆଜ୍ଞା।
କେତେ ବର୍ଷ ହବ ଆସୁଛନ୍ତି?
ମୁଁ ପ୍ରାୟ 2014 ମସିହାରୁ କଣ୍ଟିନ୍ୟୁ ଆସେ ଏଠିକି। ତା ଆଗରୁ ଆସେ ମଝିରେ ମଝିରେ କେତେବେଳେ କେମିତି ଆସେ, କିନ୍ତୁ ଆମ ଘରଟା ବିଡ଼ାନାସୀ ଆଜ୍ଞା।
ଆପଣଙ୍କ ଘରଟା କେଉଁଠି? କେତେ ବର୍ଷରୁ ଆପଣଙ୍କ ବିଶ୍ୱାସ ଅଛି ବୋଲି ଆସୁଛନ୍ତି?
ଆଜ୍ଞା।
କାଳନ୍ଦୀ ଚରଣ ଦାସ।
କ'ଣ କହିବେ, ଆଜି ହେଉଛି ଶୁଭ ମଙ୍ଗଳବାର ତ ହନୁମାନ, କ'ଣ କହିବେ ସେ ବିଷୟରେ?
ମଙ୍ଗଳବାର ତ ହନୁମାନଙ୍କର ଜନ୍ମବାର, ତେଣୁକରି ଜନ୍ମବାରେ ହନୁମାନଙ୍କ ଉପାସନା ବା ହନୁମାନଙ୍କ ବ୍ରତ ଏସବୁ ଜିନିଷ ଆମେ କଲେ, ହନୁମାନଙ୍କୁ ତାଙ୍କର ନାମ ଜପ କଲେ ଯାହା ଯାହା ମଙ୍ଗଳ ମାନେ ଅମଙ୍ଗଳ ଥାଏ ଦୂର ହୋଇଯାଏ, ମଙ୍ଗଳ ଫେରେଇ ଦିଅନ୍ତି। ସେଥିପାଇଁ ମଙ୍ଗଳବାରଟା ହନୁମାନଙ୍କର ହେଉଛନ୍ତି ମୁଖ୍ୟ। ଆଉ ଇଏ ହେଉଛି ଆମର ଅଲିଶା ବଜାର ଡଗରପଡ଼ା ହନୁମାନ ମନ୍ଦିର। ହନୁମାନଙ୍କ ନାଁ ହେଲା ଦୁଃଖମୋଚନ ହନୁମାନ। ଆଜିକୁ 45 ବର୍ଷ ହେବ ଠାକୁରଙ୍କର ପ୍ରତିଷ୍ଠା ଏଠାରେ। ଦୀନଦୟାଲ ବିରୋଧ ସମ୍ଭାରୀ ହରଉ ନାଥ ମମ ସଙ୍କଟ ଭାରି। ଦୀନଦୟାଲ ମାନେ ସମସ୍ତଙ୍କର ଦୁଃଖ ହରଣ କରନ୍ତି ବୋଲି ତାଙ୍କ ନାଁ ଦୀନଦୟାଲ। ବିରୋଧ ସମ୍ଭାରୀ, ବିରୋଧ ମାନେ ଯାହା ଦୁଃଖ ବା କଷ୍ଟ ଆସେ ତାକୁ ହରଣ କରନ୍ତି ବୋଲି ତାଙ୍କ ନାଁ ଦୀନଦୟାଲ ବିରୋଧ ସମ୍ଭାରୀ ହରଉ ନାଥ ମମ ସଙ୍କଟ ଭାରି। ସଙ୍କଟ ମୋଚନ, ଏମିତି କୌଣସି ସଙ୍କଟ ନାହିଁ ତାଙ୍କ ଦ୍ୱାରା ଦୂରର ହେଇପାରିବ ନାହିଁ। ତେଣୁ ତାଙ୍କର ମାହାତ୍ମ୍ୟ ତ ବହୁ ଅନେକ, ତାଙ୍କ ବିଷୟରେ ଆମେ କିଛି କହିପାରିବୁନି। ଯେତିକି କିଛି ଜାଣିଛୁ ସେତିକି କହିବା। ଏଇଆ ହେଉଛି ଆମର ଭାଗ୍ୟ।
କେତେ ବର୍ଷ ହେଲା ଆପଣ ପୂଜା କରି ଆସୁଛନ୍ତି?
ମୋର ଏ ଜାଗାରେ ପୂଜା କରିବା ଦୀର୍ଘ 10 ବର୍ଷ ହେଇଯିବ। ଠାକୁରଙ୍କ ସେବାରେ ତାଙ୍କ ଆଶୀର୍ବାଦରୁ ସେବା ମିଳିଛି, ସେବା ଚାଲିଛି ଯେପର୍ଯ୍ୟନ୍ତ ସେ ଚାହିଁବେ।
ସେବା କରନ୍ତି, କେତେ ଖୁସି ଲାଗୁଛି ଠାକୁରଙ୍କ ସେବା?
ନିଶ୍ଚିତ ତ ଭଗବାନଙ୍କ ସେବା କଲେ ତ ଖୁସି ନିଶ୍ଚିତ ଲାଗିବ। ଆଉ ସେ ଖୁସି କେହି କାହାକୁ ପ୍ରକାଶ କରିକି କହିହେବନି କି ତା'ର ଇଏ ବର୍ଣ୍ଣନା କରିହେବନି। ସେ ଖୁସି ଯିଏ ଆପଣ ହନୁମାନଙ୍କୁ ସାଧନା କରନ୍ତୁ ବା ଆରାଧନା କରିଲେ ଜାଣିପାରିବେ ତା'ର ଖୁସିଟା କ'ଣ। ଏ ହେଉଛି ହନୁମାନଙ୍କର ମାହାତ୍ମ୍ୟ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।